ଭଦ୍ରକ ଜିଲ୍ଲା ବାସୁଦେବପୁର ବିନାୟକପୁର ଗ୍ରାମ ପଞ୍ଚାୟତର ଅମୂଲ୍ୟ କୁମାର ଦାସଙ୍କ ସୁପୁତ୍ର ଶ୍ରୁତ ରମାକାନ୍ତ ଦାସ, ଯାହାକୁ ସମସ୍ତେ ଶ୍ରଦ୍ଧାରେ ବୁନୁ ଭାଇ ବୋଲି ଡାକନ୍ତି। ଘର ବିନାୟକପୁର। ବୁନୁବାବୁ ଜନ୍ମଗ୍ରହଣ କରିଥିଲେ 4/7/1980ରେ। ପିଲାଟି ଦିନରୁ ବୁନୁବାବୁ ସମାଜରେ ସେବା ଯୋଗାଇ ଦେଉଛନ୍ତି। ସେତିକି ନୁହେଁ ଦର୍ଶକ ବନ୍ଧୁ, ସମାଜସେବୀ ଏବଂ ଜଣେ ଆଧ୍ୟାତ୍ମିକବାଦୀ। ଲୋକମାନଙ୍କ ଜନ୍ମଦିନ ଆସିଲେ କେକ୍ କାଟି ଘରେ ପାଳନ କରୁଥିବା ବେଳେ ରମାକାନ୍ତ ଦାସ ତଥା ବୁନୁବାବୁ ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିଛନ୍ତି। ଆଜି ଶୁଭ ଜନ୍ମଦିନ ଅବସରରେ ବାସୁଦେବପୁର ପୌରପାଳିକା ଜାଫରପୁର ବାଲାଜୀ ବୃଦ୍ଧାଶ୍ରମରେ ଥିବା ସମସ୍ତ ବୃଦ୍ଧ ବାପା ମାମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ଏବଂ ଅନ୍ନ ସେବା କରିବା ଏବଂ ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ ଓ ବିନାୟକପୁର ଗ୍ରାମରେ ଅଭାବୀ ଏବଂ ଅବହେଳିତ ପରିବାରଙ୍କ ପାଖରେ ପହଞ୍ଚି ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ ବିନାୟକପୁର ସାହିରେ ବୟସ୍କା ମାମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରିବା ସହିତ ବିଭିନ୍ନ ମନ୍ଦିରମାନଙ୍କରେ ପ୍ରଭୁଙ୍କୁ ପ୍ରାର୍ଥନା କରି ନିଜକୁ ଧନ୍ୟ ମନେ କଲି ତଥା ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସମାଜ ସେବାରେ ବ୍ରତୀ ରହିବି, ଏହା ଦୃଢ଼ ସଂକଳ୍ପ ବୋଲି ବୁନୁବାବୁ ସୂଚନା ଦେଇଛନ୍ତି।
ସମସ୍ତେ ଜନ୍ମଦିନ କେକ୍ କାଟି ଘରେ ପାଳନ କରୁଥିବା ବେଳେ ବୁନୁ ବାବୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ବୃଦ୍ଧାଶ୍ରମରେ ଯାଇକି ମହିଳା ପୁରୁଷମାନଙ୍କୁ ଖାଦ୍ୟ ପ୍ରଦାନ କରିବା ଓ ବିନାୟକପୁରରେ ଥିବା ବୟସ୍କ ଲୋକମାନଙ୍କୁ ମିଠା ଦବା ଓ ବୃକ୍ଷରୋପଣ କରିବା, କଣ କହିବେ ତାକୁ?
ମୁଁ କହିବି, ସେ ଆମ ବିନୟପୁର ଏକମାତ୍ର ବ୍ୟକ୍ତି ନିଆରା ଢଙ୍ଗରେ ତାଙ୍କର କାର୍ଯ୍ୟକ୍ରମ ସବୁ ସେବା ମନୋବୃତ୍ତି ନେଇ ଦେଶ ପାଇଁ ବା ଆମ ପଞ୍ଚାୟତ ପାଇଁ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଏବଂ ଯୋଉ ବୃଦ୍ଧାଶ୍ରମ ହଉ କିମ୍ବା ତାଙ୍କର ଯୋଉ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ତାଙ୍କର ମନ ଖୁସି ହବା ଦରକାର। ତାଙ୍କ ଜନ୍ମଦିନରେ ସେ ଏଇ ଯୋଉ ନିଆରା କାର୍ଯ୍ୟକ୍ରମ କରି ଯୋଉମାନେ ସମାଜର ଅବହେଳିତ ଅଛନ୍ତି ବା ହଇରାଣ ହଉଛନ୍ତି, ହରକତ ହଉଛନ୍ତି, ଦୁଃଖୀ ଦରିଦ୍ର ହଉଛନ୍ତି, ତେଣୁ ତାଙ୍କ ପ୍ରତି ତାଙ୍କର ସମବେଦନା ବହୁତ ରହିଛି ଏବଂ ସେମାନେ ଉପରକୁ ଠାକୁରଙ୍କ ଦୟାରୁ ଉପରକୁ ଉଠନ୍ତୁ ତାଙ୍କର ପ୍ରଥମ ଲକ୍ଷ୍ୟ ଏବଂ ସେ ତାଙ୍କୁ ଭଗବାନ ଅଶେଷ ଆଶୀର୍ବାଦ କରନ୍ତୁ। ସେ ଏଇଭଳି ଲୋକମାନଙ୍କର ସେବା କାର୍ଯ୍ୟ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ କରିଚାଲନ୍ତୁ। ମୋର ତାଙ୍କ ପ୍ରତି ଏଇ ବାର୍ତ୍ତା ରହିବ ଏବଂ ତାଙ୍କର ମନୋଭାବ ମୋ ଠାରୁ ତାଙ୍କର ଆହୁରି ଅଧିକ। ତେଣୁ ସେ ସବୁବେଳେ ଚାହୁଁଛନ୍ତି ସମାଜର ଉନ୍ନତି ହଉ, ଲୋକମାନଙ୍କର ଉନ୍ନତି ହଉ, ଦୁଃଖୀ ଦରିଦ୍ରଙ୍କର ଉନ୍ନତି ହଉ। ସେ ସବୁବେଳେ ଭାବି ନେଇଛନ୍ତି ସବୁ ହୃଦୟରେ ଭଗବାନ ଅଛନ୍ତି। ସେ ଦୁଃଖୀମାନଙ୍କୁ ବି ଭଗବାନ ମାନନ୍ତି, ଧନୀମାନଙ୍କୁ ବି ଭଗବାନ ମାନନ୍ତି। ସେ ସମସ୍ତଙ୍କୁ ମାନେ ଭଗବାନ ମନେ କରି ଗଛ ଲତା ସମସ୍ତଙ୍କୁ ଯେ ଲଗେଇଲେ ଉପକାର ସମାଜର ହବ ଏବଂ ଲୋକମାନଙ୍କର ହବ, ସେଥିପାଇଁ ତାଙ୍କର ଏଇ ଯୋଉ ନିଆରା କାର୍ଯ୍ୟକ୍ରମ ପାଇଁ ମୁଁ ଅଶେଷ ଧନ୍ୟବାଦ ଦଉଛି ଏବଂ ଠାକୁରଙ୍କୁ ଡାକୁଛି ତାଙ୍କର ଏଇ କାର୍ଯ୍ୟକ୍ରମ ସବୁବେଳେ ସକ୍ସେସଫୁଲ ହେଇ ଚାଲୁ। ଏବଂ ଆପଣମାନେ ଏଇ ଯୋଉ କାର୍ଯ୍ୟକ୍ରମ ମିଡିଆ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଏ ବାର୍ତ୍ତା ରହିବ, ସମସ୍ତେ ଏଇଭଳି ପରର ଉପକାର କରନ୍ତୁ, ନିଜର ମଙ୍ଗଳ ହବ। ଆଉ
ମୁଁ ସୁକାନ୍ତି ବେହେରା।
ଘର?
ଘର ବିନାୟକପୁର।
ସମସ୍ତେ କେକ୍ କାଟି ଘରେ ଜନ୍ମଦିନ ପାଳନ କରୁଥିବା ବେଳେ ବୁନୁ ବାବୁ ଲୋକଙ୍କ ସେବାରେ ଯାଇକି ଆଶ୍ରମରେ କାହାକୁ ପ୍ରସାଦ ଦଉଛନ୍ତି, କାହାକୁ ମିଠା ଦଉଛନ୍ତି ଆଉ ବୃକ୍ଷରୋପଣ କଣ କହିବେ?
ହଁ ସାର୍। ହଁ, ଭଗବାନ ତାକୁ ମଙ୍ଗଳ କରନ୍ତୁ। ସେ ସମିତିଙ୍କ ଦୁଃଖ ସୁଖର ସାଥୀ ହଉଛନ୍ତି। ଯେତେବେଳେ ଯୋଉ କଥା ଡାକିଲେ ସେ ଆସି ପହଞ୍ଚିଯିବ, ସେ ଚାଲିଯିବ। ଦୁଃଖ ସମସ୍ତଙ୍କର ବୁଝୁଛନ୍ତି ସେ। ତାକୁ ଭଗବାନ ଶାନ୍ତି ରଖନ୍ତୁ, ଏତିକି ତାଙ୍କୁ ପ୍ରାର୍ଥନା କରୁଛୁ।
ମୋ ନାଁ ଶ୍ରୀ ରମାକାନ୍ତ ଦାସ। ମୋ ଘର ହେଉଛି ବିନାୟକପୁର। ଆଜି ହେଉଛି ମୋର 45ତମ ଶୁଭ ଜନ୍ମ ଦିବସ। ଏହି ଜନ୍ମଦିନରେ ଆମେ ପ୍ରତ୍ୟେକ ଦିନ ତ ସେବାରେ ବ୍ରତୀ ହେଇ ରହିଛୁ, ତଥାପି ଗୋଟେ ସ୍ପେଶାଲ ଡେ ହିସାବରେ ଆଜି ଆମେ ବୃଦ୍ଧାଶ୍ରମ ଯାଇଥିଲି। ସେଠି ଯେଉଁ ମା ମାନେ, ମଉସାମାନେ, ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ତାଙ୍କ ମନ ମୁତାବକ ଖାଦ୍ୟ ଆମେ ତାଙ୍କୁ ପ୍ରସ୍ତୁତ କରିଦେଇଛୁ ଏବଂ ସମାଜର କଲ୍ୟାଣ ପାଇଁ ବୃକ୍ଷରୋପଣ ମଧ୍ୟ କରୁଛୁ। ଏବଂ ସର୍ବୋପରି ମୋ ଗ୍ରାମ ପଞ୍ଚାୟତ ବିନାୟପୁରରେ ଯେଉଁମାନେ ଟିକେ ଅଭାବରେ ପରିସ୍ଥିତିରେ ଅଛନ୍ତି, ସମସ୍ତଙ୍କ ପାଖରେ ଖାଦ୍ୟ ପ୍ରସାଦ ଧରି ତାଙ୍କ ପାଖରେ ପହଞ୍ଚୁଛୁ। ସେମାନେ ବହୁତ ଖୁସି ହେଉଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଏବଂ ଏହା ପରେ ପରେ ଆମର କାର୍ଯ୍ୟକ୍ରମ ରହିଛି, ମୋ ସାହି ଭିତରେ ଯେଉଁ ମହିଳାମାନେ, ବୃଦ୍ଧା ମହିଳାମାନେ ଅଛନ୍ତି, ଅତି ବୟସ୍କ ଏବଂ ପରିଣତ ବୟସରେ ଅଛନ୍ତି, ସେମାନଙ୍କ ପାଇଁ ବାସୁଦେବପୁରରୁ ତାଙ୍କର ମନ ମୁତାବକ ଟିଫିନ, ମିଠା ଏବଂ ଖାଦ୍ୟର ପ୍ରସ୍ତୁତି କରିଛି। ଦିନ ତମାମ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଏବଂ ସମାଜ ସେବା ଦିଗରେ ଏବଂ ସମସ୍ତଙ୍କ ସହିତ ମୁଁ ଯେଉଁ ଆଜି ସମୟଟି କାଟୁଛି, ବହୁତ ଭଲ ଲାଗୁଛି ଏବଂ ଜୀବନରେ ସଂକଳ୍ପ କରିଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ସମାଜ ସେବା ବିନା, ଅନ୍ୟର ସେବା ବିନା ମୋର କୌଣସି ଗତି ହିଁ ନାହିଁ। ତେଣୁ ଏ ଜୀବନକୁ ଉତ୍ସର୍ଗୀକୃତ କରିଛି ସମାଜ ସେବା ପାଇଁ। ଆଉ ସର୍ବଶେଷରେ ମଧ୍ୟ ମୋର ଏହାର ସଂକଳ୍ପ ରହିଛି, ଯଦି ଭଗବାନଙ୍କର ଅପୂର୍ବ ସୁଯୋଗ ରହେ, ମୁଁ ମୋର ସମସ୍ତ ଶରୀର ମଧ୍ୟ ଏ ସମାଜ ପାଇଁ ଉତ୍ସର୍ଗୀକୃତ କରି ଦାନ କରିବି। ଏହା ମୋର ଦୃଢ଼ ସଂକଳ୍ପ। ତେଣୁ ମୁଁ ଆଶା କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି, ସ୍ୱାମୀ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସମାଜର ସେବା କରି ନିଜର ଜୀବନକୁ ଚରିତାର୍ଥ କରିବି। ଏହା ହେଉଛି ମୋର ଆଜିର ଦିନରେ ବାର୍ତ୍ତା ଏବଂ ଅନ୍ୟମାନଙ୍କ ପାଇଁ ବାର୍ତ୍ତା ରଖିବି, ନିଜ ପାଇଁ ଯାହା କରିବା, ଦୁନିଆ ପାଇଁ କଲେ ତାହା ଆମକୁ ଆନନ୍ଦ ଏବଂ ଖୁସି ଏବଂ ଆମ ଜୀବନକୁ ମୁଖ୍ୟ ଦିଗକୁ ନେଇଥାଏ। Be happy, make another happy. ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସି ଦେବା, ଏହା ଆମର ସଂକଳ୍ପ ହେବା ଦରକାର। ତେଣୁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସାରା ବିଶ୍ୱର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ ଏବଂ ମନୁଷ୍ୟ ଜାତିର କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ଏହା ହେଉଛି ମୋର କାମ୍ୟ ଏବଂ ଧ୍ୟେୟ। ଜୟ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।